ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେଁ। ଆପଣ କେନ୍ତା ଅଛନ୍, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଜି ଦେଖୁନ୍, ମୁଇଁ ବନେଇଛେ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ଖାନା, କଲରା ଟମାଟର ବେସର ଖଟା କି ଚୁଟଚୁଟା, ଆପଣ ଯାହା ବି କହିପାରନ୍। ଦେଖୁନ୍, ଇନୁ ମୁଇଁ କଲରାକେ ବହୁତ ଛୋଟ ଛୋଟ କିନା କାଟି ଦେଇଛେଁ। ହଳଦୀ ଟିକେ, ବେସର, ତାପରେ ଦହି, କଞ୍ଚା ଲଙ୍କା, ଟମାଟର, ସୋରିଷ, କଶ୍ମୀରୀ ଲାଲ ମରିଚ ଗୁଣ୍ଡ, ଏତ୍କିକେ ନେଇକିନା ଆଜି ମୁଇଁ ବନାମି ଟମାଟର ତାପରେ କଲରା ବେସର ଚୁଟଚୁଟା। ସେଥିଲାଗି ପହିଲା ମୁଇଁ କାଣା ନେଇଗଲି, ଗୋଟେ କଢ଼େଇକେ ଗରମ କରିଦେଲି ଆଉ ସେଥିରେ ପାଖାପାଖି 1ରୁ 2 ଚାମଚ ସୋରିଷ ତେଲ ନେଇଗଲି। ଆଉ କଲରାକେ ମୁଇଁ କାଟିକିନା ସଫା, କଲରାକେ ସଫା ସେ ଧୋଇଦେଲି, କାଟିଦେଲି ଛୋଟ ଛୋଟ କରି। ଆଉ ଦେଖୁନ୍, ତାହାକେ ଟିକେ ପହିଲା ଆମେ କଢ଼େଇରେ ଭାଜିଦେମା। କଲରା ତ ବହୁତ ଲୋକ ପସନ୍ଦ ନି ଲାଗେ, ଲେକିନ୍ ଥରେ ଆପଣ ତ ଚୁଟଚୁଟା କରିକିନା ବନେଇକିନା ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଚୁଟଚୁଟା ତ ଆମର୍ ସମ୍ବଲପୁରୀରେ, ଆମର୍ ପଶ୍ଚିମ ଓଡ଼ିଶାରେ ସମସ୍ତେ ଜାଣିଥିବେ ଚୁଟଚୁଟା ବୋଲେ କାଣା। ଆଉ ମୋତେ ତ ବହୁତ ପସନ୍ଦ। ଆପଣ ମୋର୍ ଷ୍ଟାଇଲ୍ରେ ରାନ୍ଧି ଦେଖିବେ, ଦେଖିବେ ଘରେ ଆପଣଙ୍କୁ ବି ଯାହାକି କଲରା ଖାଇବାକେ ପସନ୍ଦ ନାହିଁ, ସମସ୍ତଙ୍କୁ ଇଚ୍ଛା ଲାଗ୍ବା। ଦେଖୁନ୍, କଲରାକେ ପୁରା ମୁଇଁ ଲାଲ କରିକିନା ଭାଜି ଦେଇଛେ। ଆପଣ ଯେତେ ଲାଲ କରିକିନା ଭାଜିବେ, ସେତେ ବଢ଼ିଆ ଲାଗ୍ସି। ଦେଖୁନ୍, ତାପରେ ସେହି ସେମ୍ କଢ଼େଇରେ ମୁଇଁ ଆଉ ପାଖାପାଖି 1ରୁ 2 ଚାମଚ ସୋରିଷ ତେଲ ନେଇଗଲି। ଆପଣ ବେସର ଆଇଟମ୍ ମାନେ ସବୁବେଳେ ସୋରିଷ ତେଲରେ କରିବେ, ବହୁତ ଟେଷ୍ଟି ଲାଗ୍ସି। ତାପରେ 1 ଚାମଚ ମୁଇଁ କାଁ କଲି, ସୋରିଷ ଦେଇଦେଲି। ସୋରିଷ ଯେତେବେଳେ ଭଲସେ ଫୁଟିଗଲା, ମୁଇଁ ସେଥିରେ କାଁ କଲି, କଞ୍ଚା ଲଙ୍କା, ଶୁଖା ମରିଚ ଦେଇଦେଲି। ତାପରେ ମିଡ଼ିଲ୍ କରି କାଟିଥିଲି ଟମାଟର, ଟମାଟରକେ ବି ଦେଇଦେଲି। ଭଲସେ ସବୁକେ ଆମେ ସନ୍ତୁଲି ଦେମା। ଦେଖୁନ୍, ମୁଁ ସବୁଆଡ଼ୁ ବଢ଼ିଆ ସେ ସନ୍ତୁଲି ଦେଲି। ଆଉ ଟମାଟର ଜଲ୍ଦି ସିଝିଯିବା ବୋଲି ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ମୁଇଁ ଆଗରୁ ହିଁ ଟମାଟର ଦେଲା ବେଳେ ଲୁଣ ଦେଇଦେସି, କାରଣ ଟମାଟରରେ ଲୁଣଟା ପୁରା ବଢ଼ିଆ ସେ ଭେଦିଯିବା ବୋଲି। ତାପରେ ଦେଖୁନ୍, ମୁଇଁ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ବି ଟିକେ ଦେଇଦେଲି ଆଉ ହଳଦୀ ଗୁଣ୍ଡ ବି ଟିକେ ଦେଇଦେଲି। ଦେଖୁନ୍, କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେଲେ ଟିକେ କଲର୍ ଆଏସି, ସେଥିଲାଗି ମୁଇଁ ଦେଇଛେ। ଆପଣଙ୍କୁ ଯଦି ଇଚ୍ଛା ନି ତ ଆପଣ ସ୍କିପ୍ ବି କରିପାରିବେ, ଖାଲି ହଳଦୀ ଟମାଟର ଦେଇକିନା ଟମାଟରକେ ସନ୍ତୁଲିବେ। ଦେଖୁନ୍, ମୋରଟା ପୁରା ବଢ଼ିଆ ସେ ମୁଇଁ ସନ୍ତୁଲି ଦଉଛେ। ଏଟାକେ ଆପଣ ଢାପି ଢାପି ସନ୍ତୁଲିବେ ବୋଲେ ଟମାଟରଟା ବଢ଼ିଆ ସେ ଆପଣଙ୍କ ପୁରା ସିଝିଯିବା। ଦେଖୁନ୍, ବଢ଼ିଆ ସେ ସନ୍ତୁଲି ଦେବେ ତାକେ ଚାରିଆଡ଼ୁ। ତାପରେ ସେଥିରେ ମୁଇଁ କାଁ କଲି, ଟିକେ ମିସିଙ୍ଗା ପତର ଦେଇଦେଲି। ମିସିଙ୍ଗା ପତରକେ ଆପଣ ତେଲ ଦେଲା ବେଲେ ଦେଲେ ତାର ବାସ୍ନାଟା ଏତେ ନେଇ ଆସେ। ଟିକେ ଟମାଟର ଯେତେବେଳେ ସନ୍ତୁଲି ସନ୍ତୁଲି ଆସିବା, ସେତେବେଳେ ଦେବେ ଯେ ବଢ଼ିଆ ବାସ୍ନା ଆସେ। ଏନ ଦେଖୁନ୍, ମୁଇଁ ବେସର ନେଇଛେ। ବେସରରେ ମୁଇଁ ଜିରା, ସୋରିଷ, ରସୁଣ, ଶୁଖା ଲଙ୍କା, ଅଦା ସବୁକେ ମିଶେଇକିନା ମୁଇଁ ପେଷ୍ଟ କରିଛେ। ତାପରେ ଏଇଟା ମୁଇଁ ବେସର ନେଲି 2 ଚାମଚ ଆଉ ଦହି ନେଲି 2 ଚାମଚ। ଦୁଇଟାକେ ଦେଖୁନ୍, ମୁଇଁ ପୁରା ବଢ଼ିଆ ସେ ପାଣି ଟିକେ ଅଳ୍ପ ପାଣି ଦେଇକିନା ମୁଇଁ ଦୁହିଟାକେ ପୁରା ମିଶେଇଦେଲି। ଆପଣ ଥରେ ମୋର୍ ହିସାବେ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ତାପରେ ଯେନ୍ ଆମେ ଟମାଟର ସନ୍ତୁଲି ଥିଲା, ସେଥିରେ ସେ ବେସରକେ ମୁଇଁ ମିଶେଇଦେଲି। ଦେଖୁନ୍, ପୁରା ବଢ଼ିଆ ସେ ମୁଇଁ ସେଟାକେ ମିଶେଇ ଦେଇଛେଁ। ଆଉ କଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଦେଇଛେଁ ବୋଲେ ଦେଖୁନ୍, କେତେ ବଢ଼ିଆ କଲର୍ଟେ ଆସିଛେ। ଦେଖୁନ୍, କେତେ ବଢ଼ିଆ ସେ ବେସରକେ ଆପଣ ଟିକେ ପାଖାପାଖି ମିନିଟେରୁ 2 ମିନିଟ୍ ଭାଜିଦେବେ, ନା ତ ଟିକେ କଞ୍ଚା ସ୍ମେଲ୍ ଆସି। ତାପରେ ଆପଣଙ୍କ କଲରାର କ୍ୱାଣ୍ଟିଟିକେ, ଏଟାକେ ବେଶୀ ଝୋଳ କରାନି ଯେ ଅଳ୍ପ ପାଣି ଟିକେ ଦେବେ, କାଁ ଯେ ବେସର ନାଇଁ ଫୁଟିଲେ ବି ସେ ଗୋଟେ ସ୍ମେଲ୍ ଆସି, ତେଣୁକରି ସେଥିଲାଗି ଟିକେ ଅଳ୍ପ ପାଣି ଦେବେ। ଦେଖୁନ୍, ତାପରେ ମୁଇଁ ଯେନ୍ କଲରାକେ ଆଗରୁ ଲାଲ କରିକିନା ଭାଜିଥିଲି, ସେ କଲରାକେ ମୁଇଁ ଦେଖୁନ୍ ମିଶେଇଦେଲି। ଆଉ ସବୁଟାକେ ଆମେ ବଢ଼ିଆ ସେ ମିଶେଇଦେମା ଆଉ ତାହାକେ ପୁରା ଫୁଟେଇଦେମା। ଆଉ ଟିକେ ତାକେ ଏନ୍ତା ବହଳିଆ କରି କରିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଆପଣ ତାକେ ଗରମ ଭାତରେ ଖାଇବେ, ବହୁତ ଟେଷ୍ଟି ଲାଗ୍ବା। Thank.